ମନମୋହୁଛି ଶାଢ଼ୀ ଫେଷ୍ଟିଭାଲ। ୟୁନିଟି 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଜମୁଛି ରାଜଧାନୀବାସୀଙ୍କ ଭିଡ଼। ବିଭିନ୍ନ ଡିଜାଇନର ଶାଢ଼ୀ ନେଇ ଆସିଛନ୍ତି 18ଟି ରାଜ୍ୟର ବ୍ୟବସାୟୀ। ଗ୍ରାହକ ମଧ୍ୟ ଖୁସିରେ ଖୁସିରେ ମନପସନ୍ଦର ଶାଢ଼ୀ କିଣି ନେଉଛନ୍ତି।
ପ୍ରଦର୍ଶନୀ ପଡ଼ିଆରେ ଲାଗିଛି ଶାଢ଼ୀ ଫେଷ୍ଟିଭାଲ। ବାହାଘର କଥା କୁହନ୍ତୁ କି ପର୍ବପର୍ବାଣୀ, ସବୁ ଭେରାଇଟିର ଶାଢ଼ୀ ରହିଛି। ହସ୍ତତନ୍ତ ସାଙ୍ଗକୁ ଟ୍ରାଡିସନାଲ ଓ କଲରଫୁଲ ଶାଢ଼ୀର ପସରା ମିଲିଛି। 18ଟି ରାଜ୍ୟର ଭିନ୍ନ ଭିନ୍ନ ଶାଢ଼ୀ ଦେଖି ଉତ୍ସାହିତ ମହିଳା। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ରାଜସ୍ଥାନ, ବିହାର, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀ ଭଳି ରାଜ୍ୟର ହ୍ୟାଣ୍ଡଲୁମ୍ ଓ ଟ୍ରାଡିସନାଲ ଶାଢ଼ୀ ବେଶ୍ ଆକୃଷ୍ଟ କରୁଛି। ଲୋକ ଆସୁଥିବାରୁ ବେପାର ବି ଭଲ ହେଉଛି। ବିଶେଷ କରି ମଧ୍ୟପ୍ରଦେଶର ମୈଥିଲି ଶାଢ଼ୀର ଚାହିଦା ରହିଛି। ବନାରସୀ, କାଞ୍ଜିବରମ, ରାଜସ୍ଥାନୀ, ଭାଗଲପୁରୀ ଭଳି ଶାଢ଼ୀ ଦୋକାନରେ ବି ଲାଗୁଛି ମହିଳାଙ୍କ ଭିଡ଼। ଏବେ ଖରାଦିନ ଚାଲିଥିବାରୁ ଅଧିକ କଟନ ଶାଢ଼ୀ ଆଣିଛନ୍ତି ବ୍ୟବସାୟୀ। ଖାଲି ଶାଢ଼ୀ ନୁହେଁ, ବିଭିନ୍ନ ଡିଜାଇନର ସୋଫା ମଧ୍ୟ ପଡ଼ିଛି।
अभी फ़िलहाल 2 साल के बाद लगा, अच्छा परचेसिंग कस्टमर सब कर रहे हैं। 2 साल के बाद लगा, कस्टमर को भी रुचि है कि सामान कुछ नया आया है और हैंडलूम का सामान सब प्रोडक्ट आया है। थोड़ा अच्छा लग रहा है, कस्टमर भी और परचेसिंग भी बहुत अच्छा कर रहे हैं। हमें अच्छा लग रहा है। अभी 2 साल के बाद हम सब जो फिर बैक आए हमें, इसके लिए अच्छा लगा।
माहौल तो बेकार ही था, इसलिए तो हम अभी खुद का ही लगाए यहाँ पे आके। पहले गवर्नमेंट लगाती थी तो सही रहता था, काम सबका अच्छा चलता था। और ये भी खुद से बनाया, खुद से लगाया। मेरे पास 400 और बाकी 150, 100 तक।
हम ये 25,000 तक का सोफ़ा है हमारे पास और 6,000 तक की चेयर है हमारे पास, ये लेके आए हैं।
କେବଳ ମହିଳା ନୁହନ୍ତି, ଝିଅମାନେ ମଧ୍ୟ ବିଭିନ୍ନ ପୂଜା ଓ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଶାଢ଼ୀ କିଣୁଛନ୍ତି। ମେଳାରେ କାଞ୍ଜିବରମ ଶାଢ଼ୀର ମୂଲ୍ୟ 700ରୁ ଆରମ୍ଭ ହୋଇ 35,000 ପର୍ଯ୍ୟନ୍ତ ରହିଛି। ଟ୍ରାଡିସନାଲ ଶାଢ଼ୀ ବେଶୀ ବିକ୍ରି ହେଉଛି। ସକାଳଠୁ ସନ୍ଧ୍ୟା ଯାଏ ରାଜଧାନୀବାସୀ ଭିଡ଼ ଜମାଉଛନ୍ତି। ଦୀର୍ଘ ଏକ ମାସ ଧରି ମେଳା ଚାଲିବ। ଆଗକୁ ଆହୁରି ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ये यहाँ पे हम हर साल लगाते हैं। एक्चुअली हम अक्टूबर के टाइम पे लगाते थे, लेकिन जो कि कोविड की वजह से 2 साल से नहीं लगा पाए। तो कस्टमरों का डिमांड था हैंडलूम के लिए यहाँ पे, तो इसलिए हमसे बर्दाश्त नहीं हुआ तो हम आ गए, क्योंकि कस्टमर्स चाहते थे कि हम लोग आ जाए। 2 साल से गैप हो चुका है, कोई भी हैंडलूम का एग्जीबिशन नहीं लगा है। अभी गाइडलाइंस खुल गए हैं तो अलाउ किया है, तो हम खुश हैं कि मतलब आर्टिजन्स एंड वीवर्स के लिए ये बहुत अच्छी बात है।
ଖୁସି ଲାଗୁଛି ନିହାତି, ଏତେ ଦିନ ପରେ ହେଉଛି ଏକ୍ଜିବିସନ୍। ଲୋକ ତ ଘରେ ବସି ରହିଥିଲେ, ପୁରା ବୋର୍ ହେଇଥିଲେ। ଜିନିଷ ତ ଭଲ ଅଛି, ହଁ, ଜିନିଷ ତ ଭଲ ଲାଗୁଛି। ଆଉ ମୁଁ ତ କିଣିଲି ବି, 2ଟା ଡ୍ରେସ୍ କିଣିଛି।
ଖୁସି ଲାଗୁଛି ଆଉ ଆସିକି ମାନେ କିଣିବାକୁ। ଆଉ ଘରେ ଏତେ ଦିନ ହେଲା କିଛି ନେଇପାରିନଥିଲି ତ କିଣିକି, ସେଇଥିପାଇଁ ବାହାରକୁ ଆସିକି ଟିକେ କିଣାକିଣି କରିବାକୁ, ଘରକୁ କିଛି ନେବାକୁ ଭଲ ଲାଗୁଛି। ଆଉ ଟିକେ କିଛି କିଣିବାକୁ ଇଚ୍ଛା ହେଲା ଘର ସଜେଇବା ପାଇଁ, କି କିଣି ପାରିନଥିଲୁ, ସେଇଥିପାଇଁ କିଣିବାକୁ ଟିକେ ଭଲ ଲାଗୁଛି।
କୋଭିଡ ମହାମାରୀ ପାଇଁ ଦୀର୍ଘ 2 ବର୍ଷ ପରେ ମେଳା ଲାଗିଛି। ତେଣୁ ଖୁବ୍ ଉତ୍ସାହର ସହ ଆସି ଶାଢ଼ୀ କିଣି ନେଉଛନ୍ତି ଗ୍ରାହକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।